ବ୍ୟବସ୍ଥାର ବିକଳ ଚିତ୍ର। ସ୍ତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ, ସ୍ୱାମୀ ବୁଝୁଛନ୍ତି ସ୍କୁଲ। କ'ଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ରାୟଗଡ଼ା ସହରରେ ଥିବା ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ବୁଝୁଛନ୍ତି ତାଙ୍କ ସ୍ୱାମୀ। ପ୍ରଶ୍ନ କଲେ ଲୁଚି ପଳାଉଛନ୍ତି।
ଛୁଟିରେ ଅଛି କି ସ୍କୁଲରେ କ'ଣ କରୁଛନ୍ତି? ଛୁଟିରେ ଥାଇକିନା ଆପଣ ସ୍କୁଲରେ କ'ଣ କରୁଛନ୍ତି ଆଜ୍ଞା? ଟିକେ ବାହାରକୁ ବାହାରନ୍ତୁ ଆଜ୍ଞା।
ରାଣୀଗୁଡ଼ା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଶଶିକଳା ଜେନା। କିନ୍ତୁ ସେ ସ୍କୁଲ କଥା ବୁଝିବାରେ ଅସମର୍ଥ ଥିବାରୁ ତାଙ୍କ ସ୍ୱାମୀଙ୍କୁ ସ୍କୁଲ ଦାୟିତ୍ୱ ଦେଇଥିବା ଅଭିଯୋଗ ହୋଇଛି। ଶଶିକଳାଙ୍କ ସ୍ୱାମୀ ଦୀପକ ରାଉତ ମଧ୍ୟ ଜଣେ ଶିକ୍ଷକ। ସେ ପଡ଼େସୁ ସ୍କୁଲରେ ଶିକ୍ଷକ ଅଛନ୍ତି। କିନ୍ତୁ ବାବୁ ନିଜ ସ୍କୁଲରେ ପଢୁଥିବା ଆଦିବାସୀ ପିଲାଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସହରରେ ଥିବା ରାଣୀଗୁଡ଼ା ସ୍କୁଲରେ ଡେରା ପକାଇଛନ୍ତି। କେବଳ ସ୍ୱାମୀ ନୁହନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ମଧ୍ୟ ବେଳେବେଳେ ସ୍କୁଲକୁ ଆସି ଅଫିସ କାର୍ଯ୍ୟ ବୁଝୁଥିବା ଅଭିଯୋଗ ହୋଇଛି।
ଦିଦି କାମ କଥା ଜଣା ନାହିଁ, ସେଥିପାଇଁ ସାର୍ ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ସେଇଟା ତାଙ୍କେ ଘରେ ହେଲ୍ପ କରିବା ଠିକ୍ ସାର୍, ସ୍କୁଲରେ ନାହିଁ। ସ୍କୁଲରେ ଦିଦି ଅଛନ୍ତି ନା, ଦିଦି କରିବାର ଅଛି, ସାର୍ କରିବା କଥା ଭୁଲ ସେଇଟା। ଆଉ କାଲି ବି ତାଙ୍କ ଝିଅ ଆସିଥିଲେ। ଦିଦି କ'ଣ ଦିଦି ଟିଚରସିପ୍ କରୁଛନ୍ତି ଯଦି ବୋଲେ ତାଙ୍କୁ କ'ଣ କାମ ଜଣା ନାହିଁ ସାର୍? ଯଦି କାମ ଜଣା ତ ତାଙ୍କେ କାହିଁକି ଆସୁଛନ୍ତି? ତାଙ୍କ ଝିଅ ଆଉ ତାଙ୍କ ହଜବେଣ୍ଡ କାହିଁକି ଆସୁଛନ୍ତି, ସେଇଟା କହୁଛି ଆମେ।
ମୁଁ କହିକି ଆସିବି ନା ଦିଦି, ଆମେ ଆସୁଛୁ, ହଠାତ୍ ପଶି ଯାଇକି ମିଟିଂ ହଉଛି, ମିଟିଂରେ ଡିଷ୍ଟର୍ବାନ୍ସ କରୁଛନ୍ତି।
ଆପଣ ପରମିଶନ ମାଗିବେ ମ୍ୟାଡ଼ାମ? ଆପଣ
ପରମିଶନ ନୁହଁ, କହିବା ଦିଦି, ଗୋଟେ ମିଟିଂ ଚାଲିଛି ନା।
ଶିକ୍ଷା ବିଭାଗ ନିର୍ଦ୍ଦେଶକୁ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଡ୍ରେସ୍ କୋଡ୍ରେ ଆସୁନାହାନ୍ତି ଶିକ୍ଷକ। ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଘୋର ବ୍ୟତିକ୍ରମ। ସ୍କୁଲରେ ଅଛନ୍ତି 56 ଜଣ ଛାତ୍ରଛାତ୍ରୀ, କିନ୍ତୁ ଅଧିକାଂଶ ଦିନ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଘରୁ ଭାତ ତରକାରୀ ଆଣିବାକୁ ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ନିୟମିତ ପାଠ ପଢ଼ାଯାଉନଥିବା ବେଳେ ଶ୍ରେଣୀ ଗୃହ ଥାଇ ବାରଣ୍ଡାରେ ବସୁଛନ୍ତି ପିଲା। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ।
ଆପଣ ଡ୍ରେସ୍ କୋଡ଼୍ ଏଇଟା କହୁନାହାନ୍ତି ଏବେ? ଆପଣ ଡ୍ରେସ୍ କୋଡ଼୍ ନାଇଁ କି? ଶିକ୍ଷା ବିଭାଗ ଏଇଟା ଦେଇଛି ଆପଣଙ୍କୁ ସେ ଡ୍ରେସ୍ କୋଡ଼୍ ଉପରେ।
ତରକାରୀ ବି କିଛି ଭଲ ନାହିଁ ସାର୍। ପିଲାମାନେ କେତେବେଳେ ବାହାରେ ବୁଲୁଛନ୍ତି, ଗିନା ଧରିକି ଆସିକି ଘଣ୍ଟେ ବେଳେ ତ ଘରୁ ତରକାରୀ ଆଣିକି ଖାଉଛନ୍ତି। ରୋଷେଇ ବି କିଛି ଭଲ ନାହିଁ କାହିଁକି? ହଁ, କ'ଣ ପାଇଁ କି ସ୍କୁଲ ବି ଠିକରେ ଖୋଲୁନାହାନ୍ତି। 7ଟା ଯାଇ, ଶନିବାର ଦିନ 7ଟା ଯାଇ ଖୋଲୁନାହାନ୍ତି।
କ'ଣ ହେଇଛି ମୁଁ ନଲେଜକୁ ତ ଆସିନାହିଁ। ତ ମୁଁ ନଲେଜକୁ ଆସିଲା ପରେ କ'ଣ ହେଇଥିଲା ତା'ର ବେସମାରି ଇନକ୍ୱାରି କଲା ପରେ ହିଁ, ପ୍ରପର୍ ଷ୍ଟଡ଼ି କଲା ପରେ କ'ଣ ହେଇଥିଲା ମୁଁ ଜାଣିଲା ପରେ ଆପଣମାନଙ୍କୁ ଜଣାଇ ପାରିବି। ତାପରେ ହିଁ ମୁଁ କହିପାରିବି।
ରାୟଗଡ଼ା ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ପ୍ରାଥମିକ ଶିକ୍ଷାର ମାନଦଣ୍ଡ। ତେବେ ଜିଲ୍ଲା ଶିକ୍ଷା ବିଭାଗ ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛି, ଦେଖିବାକୁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।